हावड़ा की है। ये हम लोग सालेवाड़ा से लेके जा रहे हैं। ये सालेवाड़ा का बाजार से जो बायां में लेफ्ट साइड में एक रास्ता नहीं घुसा, उसी इसको पार्टी लोग जानता है कि क्या करेगा इसको, हम तो सिर्फ चलाने वाला है।
हाँ। हाँ। यहाँ।
वो आपका मिश्रो नाम बोल के एक तो आदमी है। सालेवाड़ा तो हम लोग को डिस्को भेजा, जो मैं पार्टी है।
हम्म। हम्म।
डिस्को कहाँ पे है?
डिस्को वो सालेवाड़ा में अभी है, भाग गया कि नहीं पता। ये हम लोग जा रहे थे जसीमपुर आपका ये केंजवाड़ा का आगे, बिसोई का आगे। डिस्को वो है उधर का है, लेकिन यहाँ आके बिजनेस करता है।
यहाँ आके बिजनेस करता है।
ये आपका मिश्रो जो आदमी है, ये हम ये दो बार हो रहा है।
कितना बार आके लेके गए ना आप लोग? दो बार आके लेके गए ना। कितना कितना लेते हो एक बार में?
ये इसमें माल कितना है तो उतना तो नहीं बोल पा, हम तो लोडिंग नहीं करते सर।
हाँ, फिर भी कितना आते हैं?
तो कम से कम फिर भी वही 40-45 ऐसा आता होगा।
40-45। हाँ, क्या करते हैं लेके इसको?
इसके सर वो लोग तो पार्टी लोग जानता है, हम तो जहाँ खाली होता है वहीं से फिर लौट के चले आते हैं। तो जो पासिंग करा था उसका नाम है मिश्रो,
गाय। मिश्रो।
मिश्रो नाम हम सुना है, लेकिन
और ये गाय कहाँ से लाए?
वही सालेवाड़ा।
मालिक कौन है गाय का?
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ। ଦେଖୁନ୍, ଆଜି ଲୋଇସିଙ୍ଗା ପୁଲିସ ଦ୍ୱାରା ଦୁଇଟା ଫୁଲ ଗୋରୁ ଗାଈ ଲୋଡ଼ିଂ ହେଇକରି ଆସିଲା ବେଳେ ଧରାଯାଇଛେ। ଆଉ ବହୁତ ଅତ୍ୟାଚାରିତ ହିସାବେ, ବହୁତ ନିର୍ଯାତିତ ହିସାବେ ଗାଈମାନେ ପୁରା ଜାକି ଜାକି ଭିତରେ ଭରା ହେଇଛେ। ଆମେ ତ ଆକଳନ ବି କରିନି ପାରବାର କି ଭିତରେ କେତେଟା ଗାଈ ଅଛନ୍, ଏତେ ଜୋର ଜବରଦସ୍ତି ସେମାନଙ୍କୁ ଭରାଯାଇଛି ଭିତରେ ଯେ ଏଇଟା ପ୍ରଥମ ଥର ନାଇଁ, ସେ ଡେଲି ଦିନ ସପ୍ତାହକ 3 ଦିନ 4 ଦିନ ଏମାନେ ଡେଲି ଦିନ ଗୋଚାଲାଣ କରୁଛନ୍। ଆପଣମାନେ ନିଜେ ଦେଖିପାରୁଥିବେ କେନ୍ ଅବସ୍ଥାରେ ଅଛନ୍ ଗାଈ ଗୋରୁ। ଆମେ ବହୁତ ଦିନ ହେଲାନ ପୋଲିସ ପ୍ରଶାସନ ସମସ୍ତଙ୍କୁ ନିବେଦନ କରି ଆସୁଛୁ କି ଇ ଗୋଚାଲାଣ ଉପରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନଉନ୍, କିନ୍ତୁ ଆଜି ଦିନ ତକ କିଛି ବିଶେଷ ପଦକ୍ଷେପ ନାଇଁ ନେବାର୍ ତାଲି। ଆଉ ଡେଲି ଦିନ ଗୋହତ୍ୟା ଗୋଚାଲାଣ ଏଇଟା ରେଗୁଲାର ହଉଛି ବଲାଙ୍ଗୀର ଜିଲ୍ଲାରେ। ଏବେ ପ୍ରତ୍ୟେକ ସପ୍ତାହରେ ବହୁତ ସାରା କଣ୍ଟେନର ଆମର ଆଗଲପୁର ରୋଦ ବଜାରରୁ ନେଇକରି ସାଲେଭଟା ଅଞ୍ଚଳରୁ ଡେଲି ଦିନ ଗୋଚାଲାଣ ହଉଛେ। ଆମର ନିକେ ଇନଫର୍ମେସନ ବି ଆସୁଛେ, କିନ୍ତୁ ଆମେ ଶତ ଚେଷ୍ଟା କଲା ପରେ ବି ପ୍ରଶାସନ ପୋଲିସକୁ ଆମେ ଯେତେ ନିବେଦନ କଲା ପରେ ବି ତାର ବିରୋଧରେ ଏବ୍ ତକ୍ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନି ନିଆଯାଇ ପାରବାର ତାହେଲେ। ଆଜି ତକ୍ ତ ନି ନିଆବାର ତାହେଲେ ଆକ୍ସନ୍। ଆଉ ଆଗରୁ ବି ଆମେ ଥରେ ଦୁଇଥର ଧରିକରି ଥାନାରେ ବି ଦେଇଥିଲୁ, ଆମେ ଲୁଇସିଙ୍ଗା ଥାନାରେ ବି ବହୁତ ଥର ଅପିଲ କରିଥିଲୁ, ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନେଇକରି ଏସ୍ପିଙ୍କୁ ନେଇ ବହୁତ ଥର ଆଗରୁ 5 ବର୍ଷ 7 ବର୍ଷ ହେଲା ମେମୋରାଣ୍ଡମ୍ ଆବେଦନ କରି ଆସୁଛୁ, କିନ୍ତୁ ଏ ବିଷୟରେ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ନେବାର ଆଇନ ଥାଇ କରି ବି ଆମର ଓଡ଼ିଶାରେ ଖାସ କରି ଗୋହତ୍ୟା ଉପରେ, ଆମର ଏନିମାଲ କ୍ରୁଏଲିଟି ଉପରେ ବିଶେଷ ଆଇନ ଅଛି, ତାରପରେ ବି କାର୍ଯ୍ୟାନୁଷ୍ଠାନ ନେବା ଇନୁ ମାନେ କେବେ ୱେଷ୍ଟବେଙ୍ଗଲ ନେଲେ, କେବେ ଆଉ କେବେ ନେଉଛନ୍, ବହୁତ ଅନ୍ୟ ରାଜ୍ୟମାନଙ୍କୁ ଚାଲାଣ କରୁଛନ୍। ଆଉ ଆମର ତ ଲୋକାଲ ଜାଗାରେ ବି ଗୋହତ୍ୟା ଉପରେ ବହୁତ କିଛି ଆମେ ନିଜେ ପ୍ରୁଫ୍ ପାଇଛୁ ଆର୍ ନିଜେ ଯାଇକି ଚଢ଼ାଉ ବି କରୁଛୁ ବଜରଙ୍ଗ ଦଳ ତରଫରୁ, କିନ୍ତୁ ଗୋହତ୍ୟା ନା ବନ୍ଦ ହେଇପାରିଛେ ନା ଗୋଚାଲାଣ ବନ୍ଦ ହେଇପାରିଛେ। ଆଗାମୀ ଦିନରେ ଯଦି ଏ ପ୍ରକାର ଚାଲୁ ରହିବା ତ ବଜରଙ୍ଗ ଦଳ ତରଫରୁ ଆମେ ରାଜରାସ୍ତାକେ ଓହ୍ଲେଇ କରି ତୀବ୍ର ଆନ୍ଦୋଳନ କରବାର୍ ଲାଗି ପଛଘୁଞ୍ଚା ନେଇ ଦଉ। ଆର୍ ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ କି ଇ ପ୍ରକାର ନିର୍ଯାତିତ ହେଇକରି ଗୋରୁମାନଙ୍କୁ ଯେନ୍ ଚାଲାଣ ହେଉଛି, ଇତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର ଅନୁରୋଧ।
ନିଶ୍ଚିତ ଭାବେ ଆଜି ପୋଲିସ ପ୍ରଶାସନ ବୋଧହୁଏ ଚେତା ଫେରିଛେ। ଆଗରୁ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଆମର ନେ ଇନଫର୍ମେସନ୍ ବି ଅଛି, ଆମେ ପୋଲିସକେ ଇନଫର୍ମେସନ୍ ବି ବାର ବାର ଦେଇ ଆସୁଛୁ ଦୀର୍ଘ 5 ବର୍ଷ 7 ବର୍ଷ ହେଲା। ତ ସେ ଜାଗାରେ ରୋତରୁ ରେଗୁଲାର ମାନେ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଏକ ଦୁଇଟା କଣ୍ଟେନର, ଏନ୍ତା ଦୁଇଟା କଣ୍ଟେନର ଯେନ୍ ଦେଖୁଛନ୍, ଏଇଟା ଆଜିଟା ନାଇଁ ସେ ଏଇଟା ସବୁ ୱିକ୍ରେ ଦୁଇଟା କଣ୍ଟେନର ରୋତ ବଜାରରୁ ଯାଉଛେ, ଯେନ୍ଟାକି ଓଡ଼ିଶାର ସମସ୍ତେ ମାନଲେନ, ସମସ୍ତେ ଜାଣିଲେନ ଯେ ରୋତ ଗୋଟେ ବହୁତ ବଡ଼ ବଜାର, ଗାଈ ବଜାର ବୋଲିକରି ସମସ୍ତେ ଜାଣିଛନ୍। ସେ ରୋତରୁ ଏସବୁ ଚାଲାନ ହଉଛେ। ହେବାର କଥା ପ୍ରଶାସନ ବି ଯେ according to Animal Transporting Act, illegal Animal Transporting Act ହିସାବରେ ଏଇଟା 100% ଇଲିଗାଲ ହେ, ଯେନ୍ଟାକି ଗୋଟେ ଭେଟନେରୀର ସହାୟତାର ସାର୍ଟିଫାଏଡ ହିସାବରେ ଚଲା ମାନେ ଗାଈ ଯିବାର କଥା, କୌଣସି ବି ଗାଡ଼ିରେ ଦୁଇଟାରୁ ଅଧିକା ଗାଈ ନେଇ ଯିବାର କଥା। ତ ଠିକ୍ ଅଛି, ଏମାନେ ଯଦି କହୁଛନ୍ ଚଲାନ ନାଇଁ ହେବାର ବୋଲିକରି, ତ ଆମେ ଇଟା କହୁଛୁଁ ଯେ ଚଲାନ ନାଇଁ ହେଲେ ବି କାଣା ହେଲା, ଏଇଟା ଆନିମଲ୍ କ୍ରୁଏଲ୍ଟି ଆଏ କି ନାଇଁ? ସେ ଯଦି ସମ୍ବିଧାନରେ ଆନିମଲ୍ କ୍ରୁଏଲ୍ଟି ଆକ୍ଟ, ଏଇଟା କିଛି ନାଇଁ ହେଲେ ବି କୋଟି କୋଟି ଟଙ୍କାର ଇଚ୍ ଆଣ୍ଡ ଏଭ୍ରି ୱିକ୍ ଏମାନଙ୍କର ଚାଲିଛେ, ମୂଳରୁ ଲାଷ୍ଟ ତକ୍ ସମସ୍ତଙ୍କର ନିକେ ପଇସା ପହଞ୍ଚୁଛେ ଆର୍ ସମସ୍ତେ ଏଥିରେ ସାମିଲ ଅଛନ୍।